ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇଯାଇଛୁ, ତ ଯାଉଛୁ। ଆଜି କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କରୁଛୁ, ଭିଡ଼ିଓକୁ ପୁରା ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲୁ, ଆମେ ବହୁତ ତଡ଼ବଡ଼ରେ ଅଛୁ। ତ ଯାଇକି ସେଠି କଥା ହେଉଛି। ଆଉ ସକାଳୁ ସକାଳୁ ଫୋନ୍ ମାରି ଦେଇଛନ୍ତି, ମାନେ ହଠାତ୍ ହଠାତ୍ ବାହାରିକି ଆସିଲି, ମାନେ ଫୋନ୍ ମାରିଛନ୍ତି ମା ଆଉ ଭାଉଜ ଦୁଇ ଜଣ ଯାକ ଫୋନ୍ ମାରି ଦେଇଛନ୍ତି, ଜଲ୍ଦି ଜଲ୍ଦି ବାହାରିକି ଖାଲି ଆସ। ବାହାରିକି ତ ଆସ, କିନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, କିଛି ବି ମୁଁ ବି ଜାଣିନଥିଲି। ଏଠିକି ଆସିକି ଜାଣିଛି। ତ ଆଗକୁ
ବହୁତ ଏଇଟା ଓଲ୍ଡ ଜାଗା ଆମେ ଯାଉଛୁ। ସମସ୍ତେ ବି ଜାଣିଥିବେ କୋଉ ଜାଗା ଆମେ ଯାଉଛୁ ବୋଲି, କିନ୍ତୁ ଆମେ କହିବାନି, ଏଇଟା ସିକ୍ରେଟ ଅଛି।
ମୁଁ ବି ଜାଣିନଥିଲି ଘରେ ଯେ କୋଉଠି ଯାଉଛି, କ'ଣ କରୁଛି। ତାଙ୍କୁ ବି କୁହ, ମାନେ ଏମାନେ କହିଲେ କି ନା ଯିବା ପାଇଁ। ତ ତାଙ୍କର ଯେହେତୁ ଆଗକୁ ପିକନିକ୍ ଅଛି, ତ ସେଥିପାଇଁ ସିଏ ତାର ଆରେଞ୍ଜମେଣ୍ଟରେ ଅଛନ୍ତି। ତ ସିଏ କହିଲେ ମୁଁ ଜମା ବି ଯିବିନି। ତ ସାଙ୍ଗମାନଙ୍କ ସାଙ୍ଗରେ ଯିବାର ମଜା ତ କିଛି ଅଲଗା ନା, ସେଥିପାଇଁ ସିଏ ବି ଯିବେନି ମନା କଲେ। ତ ମୁଁ ତ ରେଡ଼ି, ତ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲା। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, କ'ଣ କେମିତି ମାନେ ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ବି ଜାଣିନଥିଲି କିଛି। ତ ଏଠି ଆସିକି ହିଁ ମୁଁ ଶୁଣୁଛି କୋଉଠି ଯାଉଛି, କ'ଣ କରୁଛି। ତ ଆମେ ଚାଲିଲୁ, ତ ସେଠି ଯାଇକି ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଫାଇନାଲି ଆମେ ବାହାରି ଯାଇଛୁ। ଆଉ ଏପଟେ ଭାଇ ଚକୋଲେଟ୍ କିଣିବା ପାଇଁ ଯାଇଛନ୍ତି। ଛୁଇଁ ଯେହେତୁ ମାନେ ଜିଦି କଲା, ପୁରା ମାସ୍କ ଫାସ୍କ ପିନ୍ଧିକି ପୁରା ବସିଛି। ଭଲ ପିଲାଟା। କେମିତି ଅଛନ୍ତି ପଚାରିବ ନା?
କେମିତି ଅଛନ୍ତି? ଭଲ ଅଛନ୍ତି।
ଏଇଟା ତା ଡାଇଲଗ। ମା ବି ଏପଟେ ଚାଲିଲେ ସୁଇଟ୍ ସୁପାରି ଆଣିବା ପାଇଁ। ମାଙ୍କର ସୁଇଟ୍ ସୁପାରି।
ନିଦ ନ ମିଳିବ।
ମାଙ୍କର ସୁଇଟ୍ ସୁପାରି ନ ଖାଇଲେ ନିଦ ହବ, ତ ସେଥିପାଇଁ ସିଏ ଚାଲିଲେ ସୁଇଟ୍ ସୁପାରି ଆଣିବା ପାଇଁ।
ଦେଖନ୍ତୁ।
କେତେ ବଡ଼ ଦୁଃଖର କଥା। ତ ବର୍ତ୍ତମାନ ପୁରା ଲଙ୍ଗରେ ଆମେ ଚାଲିଲୁ। ତ ଯାଇକି ସେଠି ପହଞ୍ଚିଲେ ଆପଣ ସାଙ୍ଗରେ କଥା ହେଉଛି। କ'ଣ ଖୋଜା ହେଉଛି କ'ଣ?
ଚକୋଲେଟ୍ ଜରି।
ଚକୋଲେଟ୍ ସବୁ ନିଆ ହେଇକି, ମାନେ ନେଇକି ସବୁ ରେଡ଼ି କରିକି, ମାନେ ବ୍ୟାଗ୍ ଭର୍ତ୍ତି ହେଇକି ଆସିଛି, କିନ୍ତୁ ଖୋଜା ହେଉଛି କୋଉଠି ଗଲା ଚକୋଲେଟ୍, କୋଉଠି ଗଲା ଚକୋଲେଟ୍। ଆଉ ସାଙ୍ଗେ ସାଙ୍ଗେ ୟାର ବି ମାନେ ନିହାତି ଦରକାର, ସାଙ୍ଗେ ସାଙ୍ଗେ ଚକୋଲେଟ୍ ଦରକାର। ତ ସେଥିପାଇଁ ଭାଇ ନେଇକି ଗଲେ ଚକୋଲେଟ୍ ଆଣିବା ପାଇଁ। ତୁ କାଇଁ ମୋ ମାର ନଉଛୁ? ତୁ ମାର କାଇଁ ନଉଛୁ? ଦେଇଦେ, ଦେଇଦେ, ସେଇଟା ମଟରଟା ଦେଇଦେ, ଦେଇଦେ। ନାଇଁ, ଜବରଦସ୍ତି। ସାଙ୍ଗରେ ଗୋଟେ କଣ୍ଢେଇ ବି ଆସିଛି। ଏଇଟା କ'ଣ? ଟୁକୁ। ଓ ଟୁକୁ। ଏଇଟା କିଏ? ଏଇଟା କ'ଣ? ଟୁକୁ। ଟୁକୁଟା ବି ଆସିଛି ବୁଲିବା ବୋଲି। ଫାଇନାଲି ଆମେ ଟିକେ ରୋଡ ସାଇଡ୍ରେ ସ୍ନାକ୍ସ ଟିକେ କରିକି ଯାଉଛୁ। ତ ସ୍ନାକ୍ସ ସେପଟେ ସବୁ ଚାଲିଛି, ମାନେ ତିଆରି ଚାଲିଛି। ତ ଆମେ ଏଠି ସବୁ ବସିଯାଇଛୁ। ଭାଇ ସେପଟେ ଛିଡ଼ା ହେଇଛନ୍ତି, କହୁଛି। ତ ଏଠି ଦିନ ବେଳେ ରୋଲ୍, ତ ଫ୍ରାଏଡ଼୍ ରାଇସ୍, ଚାଉମିନ୍ ସବୁ ତିଆରି କରନ୍ତି, ବଢ଼ିଆ ଟେଷ୍ଟି। ଇଏ ଯେହେତୁ ଖାଆନ୍ତି ଜାଣିଛନ୍ତି। ତ ରୋଡ଼ ସାଇଡ଼୍ରେ ଖାଇବାର ମଜା ତ କିଛି ଅଲଗା। ତ ସେଥିପାଇଁ ଭୋକ ତ ନାହିଁ, ସବୁ ଘରୁ ବ୍ରେକଫାଷ୍ଟ କରିକି ଆସିଥିଲୁ, କିନ୍ତୁ ଯେହେତୁ ଏଠି ପୁରା ଗରମ ଗରମ ତିଆରି ହେଉଥିଲା, ତ ଭାବିଲୁ ବାସ୍ନାରେ ଭାଇ ଗାଡ଼ି ବୁଲେଇକି ଚାଲି ଆସିଲେ, କହିଲେ ଚାଲ ଟିକେ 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 ସ୍ନାକ୍ସ କରିଦେଇ ଯିବା। ସେଥିପାଇଁ ଆସି ବସିଛୁ। ଆଉ ସେ ବନଉଛନ୍ତି ସବୁ ରୋଲ୍, ଫ୍ରାଏଡ଼୍ ରାଇସ୍ ଏକା ବନେଇ ଦିଅନ୍ତୁ, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ସେ ତାର ଚୁଇଁକୁ ଧରିକି ଚାଲିଛି, ସିଏ ବି ଖାଇବ।
ଆଉ ଗୋଟେ ଫ୍ରାଏଡ୍ ରାଇସ୍ କହିଦେବି?
ନାଇଁ ସାର୍। ରୋଡ ସାଇଡ୍ରେ ଖାଇବାର ମଜା ଗୋଟେ ଅଲଗା ଥାଏ।
ଆକ୍ଚୁଆଲି ରୋଡ ସାଇଡରେ ଖାଇଲେ ଯୋଉ ମଜା, ହୋଟେଲରେ ନଥାଏ। ହୋଟେଲ।
ଚୁଇଁ ବି କେଦାର ବି ମଜା ନେଉଛି। ଆସ।
ପଡ଼ିବି ଏଇଖିନି ଏଇଟା ଆଉ
ଏଟା କୋଉଟା କି? ପ୍ଲେଟ୍ କାଟୁନ।
ଅଛି ଯେ, କିନ୍ତୁ
আমি କାଟୁ।
ଆରେ ଭାଇ, ସେତିକି ଖାଅ। ବୁଲିବାକୁ ଯିବା ନା ଖାଉଥିବା? 2 ଘଣ୍ଟା ହେଲାଣି ଖାଉଛୁ।
ଚିଲି ପନିର ଖାଉଛ ନା ସୁପ୍ ଖାଉଛ? ଚିଲି ପନିରଟା ମସ୍ତ ହେଇଛି, ସୁପ୍ ଟାଇପ୍ର ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁଛି, ଟେଷ୍ଟି। ଚିଲି ପନିରଟା ମାନେ ସୁପ୍ ଟାଇପ୍ର କରିଛନ୍ତି, ଯେମିତି ଟମାଟୋ ସୁପ୍ ଭଳିଆ ବଢ଼ିଆ ଲାଗୁଛି ଖାଇବା ପାଇଁ, ବହୁତ ଟେଷ୍ଟି ଲାଗୁଛି। ସମସ୍ତେ ପନିର ଥୁଆ ହେଇଛି, କିନ୍ତୁ ସେ ସୁପ୍ ଟାଇପ୍ର ତା ଗ୍ରେଭିଟାକୁ ଖାଇ ଦେଉଛନ୍ତି ସମସ୍ତେ, ବହୁତ ବଢ଼ିଆ ଲାଗୁଛି। ମା କେମିତି ଖାଉଛନ୍ତି?
ଖାଇଦେ।
ଆଉ ଖାବନି। ମା ବି ସେଇ ଦେଖନ୍ତୁ, ଫୁଙ୍କି ଫୁଙ୍କି ସୁପ୍ ଖାଉଛନ୍ତି। ଓହୋ, ପେଟ ଫୁଲ ହେଇଗଲା। ଆଉ ସବୁବେଳେ କଷ୍ଟ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି ଉଦୟଗିରିରେ। ତ ଚାଲିଲୁ ଉପରକୁ। ଏଇ ବୁଲ ପଛରେ ଭାଇ ଆଉ ଭାଉଜ ଚୁଇ ଆସୁଛନ୍ତି, ଆଉ ଏପଟେ ମା ଯାଉଛନ୍ତି। ତ ବହୁତ ବଢ଼ିଆ ସିନ୍ ଦେଖୁଛି ଆପଣଙ୍କୁ।
ସିଏ କଣ ଜାଣିବ? ରହିବ ତ। ହାତେ ଦିଅ, ଶନିବାର ଦିଅ, ହାତରେ ଫଟୋ ଉଠା, ସ୍ନାନ କର ଶନିବାର।
ଗୋଡ଼ କଣ ହେଲା? ଫାଇନାଲି ଆମେ ପହଞ୍ଚିଗଲୁ ଖଣ୍ଡଗିରିରେ। ସବୁ ବସେଇଛୁ, ଲାଇଟ୍ ଲଗେଇ ଦେଖିପାରୁଥିବେ। ବହୁତ ବଢ଼ିଆ ଜାଗା। ଜୋର ମାରୁଛି କଣ?
ନା।
ଆଉ ମାଙ୍କଡ଼ର ଫଟୋ ଉଠେଇବେନି? ଚାଲ। ଫାଇନାଲି ଆମେ ଉପରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ପୋଜ ଚେଞ୍ଜ କର।
ହୁଁ, ଆଉ ଗୋଟେ ପୋଜ। ଆରେ ହଁ।
ଆରେ ବାବା, ଦେଖୁନ, ହେଇଗଲା।
ତ ଫାଇନାଲି ଆମର ଉପରୁ ବୁଲା ଶେଷ, ଆମେ ତଳକୁ ଓହ୍ଲଉଛୁ, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ବୁଲା ବି ହେଲା, କିନ୍ତୁ ଖରା ପ୍ରବଳ ଜୋରେ ହେଉଛି, ତ ସେଥିପାଇଁ ଜଷ୍ଟ ଟିକେ କେମିତି ଲାଗୁଛି, ନହେଲେ ନାହିଁ। ବହୁତ ବଢ଼ିଆ ଲାଗିଲା ବୁଲାଟା। ତ ଆଗକୁ ଆଉ ଗୋଟେ ଜାଗାକୁ ଯିବା, ଚାଲନ୍ତୁ ବୁଲିକି ଆସିବା।
କଣ ଜାଣିକି ବତେଇଛନ୍ତି, ଆମେ ଦେଖିପାରିବୁ।
ଫାଇନାଲି ଗୋଟେ ଜାଗା ସାରିକି ଆଉ ଗୋଟେ ଜାଗାକୁ ଆସିକି ସିଢ଼ି ଚଢ଼ିବା ଭାରି କଷ୍ଟ। ତ ଏଠି ଦୁଇ ଜଣ ଆସିକି ବସିଯାଇଛନ୍ତି, ଦେଖିପାରୁଥିବେ, ପୁରା ସାଇଜ୍ ହେଇ ବସିଯାଇଛନ୍ତି। ଏପଟେ ମା ଚଢ଼ି ଚଢ଼ି ଆସୁଛନ୍ତି, ମା ଆଉ ଭାଇ ପଛରେ। ତ ମୁଁ ବି ଆସିକି ପହଞ୍ଚିଗଲି। ତ ଦେଖୁଛି କେମିତି କ'ଣ ଜାଗାଟା। ଫାଇନାଲି ଆମେ ଆସି ଉପରେ ପହଞ୍ଚିଗଲା, ବହୁତ ଥକି ଗଲୁଣୁ। ଇଏ ତ ଟୋଟାଲି ଥକି ନାହାନ୍ତି, ଜଣାପଡ଼ୁଛନ୍ତି।
ବହୁତ ଥକି ଯାଇଛି, ଗୋଡ଼ କଣ ହେଇଗଲାଣି।
ତ ପୁରା ଉଞ୍ଚା ଉଞ୍ଚା ସେଠି ବହୁତ ମାନେ ପଥର କଟା।
ବୁଲିବା ପାଇଁ ସେଇଟା ହେଉଛି
ଉଦୟଗିରି, ଖଣ୍ଡଗିରି।
ଏଇଟା ହେଉଛି ଖଣ୍ଡଗିରି।
କନଫ୍ୟୁଜ୍।
ଭୁଲ କନଫ୍ୟୁଜ କହିଦେଇଛନ୍ତି।
କନଫ୍ୟୁଜ।
ସେଇଟା ଉଦୟଗିରି, ଏଇଟା ଆମେ ବସିଛୁ ଖଣ୍ଡଗିରି। ସେଇଟା ଦେଖନ୍ତୁ କେତେ ହାଇଟ୍ ଅଛି, କିନ୍ତୁ ମୋବାଇଲରେ ଦେଖାଯାଉନି ଅବଶ୍ୟ, ମୋବାଇଲରେ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ହାଇଟ୍ ଅଛି। ଆମେ ବହୁତ ହାଇଟ୍ରେ ହିଁ ଅଛୁ।
ସେଇଟା ପୁରା ପୁରା ହାଇଟ୍କୁ ଯାଇଥିଲୁ, ପୁଣି ଏଇଟା ପୁରା ଉପରକୁ ଆସିଗଲୁଣୁ। ଆହୁରି ଅଛି, ଯିବା କି ନାହିଁ ଠିକ୍ ନାହିଁ।
ଆହୁରି ଉପରେ ଅଛି, ଯିବା, ଦେଖେଇବି ଆଗକୁ ଭିଡ଼ିଓ, ଆମେ କିନ୍ତୁ ଯିବା।
ପୁରା ସବୁ ପୁରା ରୋଡ଼ ଏକା ପୁରା ଟିକ୍ ଟିକ୍ ହେଇଯାଇଛି।
ଥକିଗଲାଣି, ଗୋଡ଼ କଣ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଥକିଗଲାଣି।
ମା ସେଠି ବସିଯାଇଛନ୍ତି, କହିଲେ ଟିକେ ବ୍ରେକ୍ ନେଇଯା, ତାପରେ ଦେଖିବା ଯିବା କି ନାହିଁ।
ଆମ ଚୁଇଁ କିନ୍ତୁ ଥକୁନି, ସେ କିନ୍ତୁ ଉଠେଇ ଯିବା ପାଇଁ ବ୍ୟସ୍ତ ଅଛି।
ତ ଏମିତି ମଜା ମସ୍ତି ଚାଲିଛି, କିନ୍ତୁ ଖରା ବି ପ୍ରବଳ ଜୋର ହେଉଛି।
ବ୍ୟାକ୍ ସାଇଡ଼୍ରେ ସେଇଟା ବି ଦେଖାଯାଉଛି, ସିଟିଟା ପୁରା ଛୋଟ ଛୋଟ, ଏଇଟା ପୁରା ବିଲ୍ଡିଂ ପୁରା ଛୋଟ ଛୋଟ ଦେଖାଯାଉଛି।
ଦେଖିପାରୁଥିବେ ପୁରା ପୁରାଟା ଟିକ୍ ଟିକ୍ ହେଇଯାଇଛି, ପୁରା ସବୁ ଟିକ୍ ଟିକ୍।
ସିଟି।
ଆଉ ଏପଟେ ଚୁଇଁ, ମା, ଭାଇ ବସିଯାଇଛନ୍ତି।
ବ୍ରେକ୍ରେ ଟିକେ। ତ ଫାଇନାଲି ଆମେ ସୋଫା ଉପରକୁ ଆସି ପୁଣି ତଳକୁ ଓହ୍ଲେଇଲା ବେଳକୁ ମାଆଙ୍କୁ ଦେଖିପାରୁଥିବେ କେତେ ଉଞ୍ଚା ଉଞ୍ଚା ପାହାଚ, ସାଇଡ଼୍ ଗୋଟେ ପୁରା ମାଙ୍କଡ଼ ପଳେଇଲା, ପୁରା ଦେହରେ ଲାଗିକି ପଳେଇଲା। ବହୁତ, ହଁ, ବହୁତ ମାନେ ଡର ଲାଗିଲା। ଏଟା ମାଙ୍କଡ଼ ପୁରା ଭର୍ତ୍ତି ଦେଖିପାରୁଥିବେ, ପୁରା ସାଇଡ଼୍ ସାଇଡ଼୍ରେ ମାଙ୍କଡ଼। ତଳକୁ ଓହ୍ଲେଇ ଯାଇ ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଫାଇନାଲି ଆମେ ସେଠି ନମ୍ବରଟା ଲାଗିନି। ଫାଇନାଲି ଆମେ ଆସିକି ବାହାରେ ପହଞ୍ଚିଗଲୁ। ଆଇସ୍କ୍ରିମ୍ ଖିଆ ଚାଲିଛି ଆଉ ମା ଭାଇ ଆସୁଛନ୍ତି ପଛରେ। ତ ଓହ୍ଲେଇକି ଆସିବା
ହାତ ଦିଅ, ଦେଖ, ମୁଁ ଦେଖେ।
ଜଣା ପଡ଼ିବେ।
ନା।
ବାଦାମ ନେବେ?
ଦେଖ, ରେଡ୍ ରେଡ୍ ଫୁଲ କେତେ ସୁନ୍ଦର ଦେଖାଯାଉଛି। କାହାକେ ଭଲ?
ତ ଫାଇନାଲି ଅନ୍ the we. ତ ଆମେ ଆସି ପହଞ୍ଚି ଯାଇଛୁ। କୋଉଠି ପହଞ୍ଚିଛୁ? କୋଉଠି ପହଞ୍ଚିଛୁ? ଜୟଦେବ ବାଟିକା। ହଁ, ସେତେବେଳେ ତାଙ୍କୁ ଅଟକେଇ ଦେଇଥିଲି, ସେଥିପାଇଁ ସେ କହିଲେ ଜୟଦେବ ବାଟିକା, ଜୟଦେବ ବାଟିକା। ତ ସେଠି ଆସି ପହଞ୍ଚି ଯାଇଛୁ। ଏଠି ବହୁତ ଫିଲ୍ମର ସୁଟିଂ, ସିରିଏଲର ସୁଟିଂ ହୁଏ। ବହୁତ ବଢ଼ିଆ ଏରିଆଟା। ଆସନ୍ତୁ, ଆପଣ ବି ବୁଲିବେ ଆମ ସାଙ୍ଗରେ ଜୟଦେବ ବାଟିକା। ତ ଚାଲନ୍ତୁ।
ବାଟିକା ନାଇଁ।
ବାଟିକା, ବାଟିକା ମୁଁ ବି କହିଛି।
ଆଗକୁ ବି ଦେଖେ, ପାଣି ଅଛି ବହୁତ।
ବଢ଼ିଆ ସିନେରୀ ସବୁ, ପାଣି ମାନେ ଝରଣା ଏକା, ବଢ଼ିଆ ସିନେରୀ ସବୁ ଅଛି।
ଚାଲ ଏଇ।
ଏପଟେ ବି ସୁଟିଂ ବି ଚାଲିଛି ବର୍ତ୍ତମାନ, କିଛି ଗୋଟେ ସୁଟିଂ ଚାଲିଛି। Light, camera, action. ଦେଖିପାରୁଥିବେ କେତେ ବଢ଼ିଆ ଜାଗା, କେତେ ସୁନ୍ଦର ଜାଗାଟା।
ରେଡି ରେଡି, ହେଲା ହେଲା ହେଲା, ଏ ହ୍ୱାଇଟ୍ ଅଛି।
ସେପଟେ ବି ଭିଡ଼ିଓ ଚାଲିଛି, ମାନେ ସୁଟିଂ ଚାଲିଛି କିଛି ଗୀତର କି କ'ଣର। ତ ଦେଖିପାରୁଥିବେ କେତେ ବଢ଼ିଆ ଜାଗାଟା, ମାନେ ବହୁତ ବଢ଼ିଆ ସିନେରୀ। ତ ସେପଟେ ବି ସୁଟିଂ ଚାଲିଛି ଯେମିତି କହିଲି। ଆଉ ଏପଟେ ଦେଖିପାରୁଥିବେ ବଢ଼ିଆ ସିନେରୀଟା, ଝରଣା ବହୁଛି। ଏଇଟା ବୋଧେ ଆର୍ଟିଫିସିଆଲ, ଆର୍ଟିଫିସିଆଲଟା, ମାନେ ଏଇଟା ରିଏଲରେ ଝରଣା ନୁହଁ, ଆର୍ଟିଫିସିଆଲ, କିନ୍ତୁ ମାନେ ସିନେରୀଟା ଜଷ୍ଟ ବନା ହେଇଛି। ବହୁତ ବଢ଼ିଆ ସିନେରୀଟା ଦେଖନ୍ତୁ। ଆଉ ଏପଟେ ବି ଗୋଟେ ଛୋଟ ପୋଖରୀ ଟାଇପ୍ର କରାହେଇଛି, ସବୁ ବତକ ପଛରେ ଛଡ଼ା ହେଇଛି। ଦେଖିଲେ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଆଗକୁ ଦେଖନ୍ତୁ କେମିତି କ'ଣ ଜାଗା ଦେଖିପାରୁଥିବେ, କେତେ ବଢ଼ିଆ ଜାଗା। ଗାଁ ଟାଇପ୍ର ପୁରା ଦୋଳି, ବାଉଁଶ ଦୋଳି, କିନ୍ତୁ ଗାଁରେ ଗଛରେ ଟଙ୍ଗା ହେଇଥାଏ, ଆଉ ଏଇଟା ଗୋଟେ କାଠର ଇଏରେ ଟଙ୍ଗା ହେଇଛି। ବହୁତ ବଢ଼ିଆ ଲାଗୁଛି। ଛୁଇଁ ଝୁଲୁଛି। ଚାଲ। ତ ଏପଟେ ଦେଖିପାରୁଥିବେ ଝରଣା ବହୁଥିଲା, କିନ୍ତୁ 5:10 ଯେହେତୁ ହେଇଗଲା ତ ବନ୍ଦ ହେଇଗଲା। ତ ଆମେ ଫଟୋ ବି କିଛି ଉଠେଇ ପାରିଲୁନୁ। ତ ୟା ଦେହରେ ଟିକେଟ୍ରେ ଲେଖା ଅଛି କି 5:10 ହେଲେ ହିଁ ବନ୍ଦ। ତ ସବୁ ବନ୍ଦ ହେଇଗଲା, ମନଟା ଦୁଃଖ ହେଇଗଲା ଯେହେତୁ କିଛି ଆମେ ଭିଡ଼ିଓ ବନେଇ ପାରିଲୁନୁ। ତ ଚାଲେ ଦେଖିବା କ'ଣ କରୁଛି। ଫାଇନାଲି ଆମେ ପୁଣି ଉପରକୁ ପଳେଇ ଆସିଛୁ, ମାନେ ଆମେ ସବୁବେଳେ ଖାଲି ଉପରକୁ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ଟିକ୍ ଟିକ୍ ଦିଶୁଛି ସବୁ, ପୁରା ଟିକ୍ ଟିକ୍। ଆଉ ସିନେରୀଟା ବହୁତ ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ମାନେ ଜୟଦେବ ବାଟିକା ବୁଲା ବି ଶେଷ ହେଇଗଲା। ତ ବର୍ତ୍ତମାନ ଆମେ ଘରକୁ ଯିବା କି କେଉଁଠି ଯିବା କିଛି ଠିକ୍ ନାହିଁ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଏଇଟା ବହୁତ ବଢ଼ିଆ ଏରିଆ, ତ ନିହାତି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଆଗକୁ କ'ଣ ହେଉଛି ଦେଖୁଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ୟେସ୍ ପ୍ଲାନେଟ୍। ତ ଗାଡ଼ି ପାର୍କିଂ ହେଇଗଲା। ତ ବର୍ତ୍ତମାନ ଆମେ ଚାଲିଲୁ ବୁଲିବା ପାଇଁ। ତ ଚାଲନ୍ତୁ ଆମ ସାଙ୍ଗେ, ଦେଖିବେ କ'ଣ କେମିତି ଅଛି। ହଁ।
ଆରେ ନା, ସେ ଯୋଉ ସେଇଟା ଆସୁଛି। କିଏ ଆସିବ ପାଣି ପିଇବ ଆମର ଏଇ ସ୍ୱାଦିଷ୍ଟ ବିଶୁଦ୍ଧ ପାନୀୟ ଜଳ।
ଗରମ ବାଲା ଦଉନାହାନ୍ତି। ଫାଇନାଲି ଆମେ ଗରମ ଗରମ ରସଗୋଲା ଖାଇଦେଲୁ। ଚୁଇର ବି ରସଗୋଲା ଖାଇବା। ତ ଟୋଟାଲି ଖାଉନଥିଲା, କିନ୍ତୁ ଦେଖିଲା ସମସ୍ତେ କେମିତି ଖାଉଛନ୍ତି, ଟିକେ ଜଷ୍ଟ ଲୋଭ ହେଲା, ଖାଇଲା। ଗରମ ଗରମ, ଖୁସି ଅଛି, ଖୁସି ଅଛି। ଗରମ ଗରମ ରସଗୋଲା ଯେହେତୁ ନଖ ତ ତାକୁ ବି ମଜା ଲାଗିଲା ଖାଇବା ପାଇଁ। ଯେହେତୁ ଶୀତ ଲାଗୁଛି, ମସ୍ତ ପୁରା ଗରମ ଗରମ ରସଗୋଲା ଖାଇ ଗରମ ଗରମ। ଯେହେତୁ 9ଟା ବାଜିଗଲାଣି, ତ ପୋଲିସ ଗାଡ଼ି ଏପଟ ସେପଟ ହେଉଛି, ସେଥିପାଇଁ ସେମାନେ ସବୁ ଲାଇଟ୍ ବି ପୁରା ସ୍ଲୋ କରିଦେଇଛନ୍ତି। ଦୋକାନ ସବୁ ବନ୍ଦ ହେଇଯିବ। ତା ଆଗରୁ ଆମେ ଗରମ ଗରମ ରସଗୋଲା ଯାହା ଖାଇଦେଲୁ। ଆଗକୁ କ'ଣ ଅଛି ଦେଖିବା। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଚୁଇଁର ଦେଖନ୍ତୁ, ଏଠି ମଜା ମସ୍ତି ଚାଲିଛି। ଡ୍ରେସ୍ ନ ଭଳି କିନା ମତେ ମଜା ମସ୍ତି ଚାଲିଛି ତାର। ଆଉ ଭିଡ଼ିଓଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ। ଟୋଟାଲି ଏଣ୍ଡ କରିବାକୁ ଦଉନି, ତ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଜୟ ଜଗନ୍ନାଥ।